ବହୁ ପୂର୍ବରୁ ଟେଲିଫୋନ୍ ପ୍ରଚଳିତ ହୋଇଆସୁଛି। ଚିଠି ପ୍ରଚଳନ ସମୟରେ ଏବଂ ପରେ ପରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ଟେଲିଫୋନ୍। ଆଜି ଆମେ ଆପଣଙ୍କୁ ଏକ ଏଭଳି ଟେଲିଫୋନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ସାମାନ୍ୟ ଟେଲିଫୋନ୍ଟିଏ ଯେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇପାରେ, ଏ କଥା ଶୁଣି ଆପଣଙ୍କୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ। କିନ୍ତୁ ଏହା ପଛର ପ୍ରକୃତ କାରଣ ଏବଂ ପୂରା ଘଟଣା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ଏହି ଟେଲିଫୋନ୍ ବିଷୟରେ ଆପଣମାନେ ସେତେବେଳେ ଜାଣିପାରିବେ, ଯେତେବେଳେ ଆପଣ ଏହି ଟେଲିଫୋନ୍ ପଛରେ ଲେଖାଯାଇଥିବା ନାଁକୁ ପଢ଼ିବେ। ଏହାପରେ ଆପଣ ନିଜେ ଏହାର କାରଣ ବୁଝିଯିବେ। ଏହି ଟେଲିଫୋନ୍ଟି 1945 ମସିହାର। ଏହି ଟେଲିଫୋନ୍ ପଛରେ ଆଡଲଫ ହିଟଲର ନାଁ ଲେଖାଯାଇଛି। ଅର୍ଥାତ୍ ଏହି ଫୋନ୍ଟି ସୁଦୂର ଜର୍ମାନର କ୍ରୂର ଶାସକ ହିଟଲରଙ୍କର ଥିଲା। ଏହି ଫୋନ୍ ବ୍ୟବହାର କରି ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସମସ୍ତ ହତ୍ୟାକାଣ୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଫୋନ୍ ବ୍ଲାକ୍ ବ୍ୟାକ୍ ଲାଇଟ୍ରେ ତିଆରି। ପ୍ରଥମରୁ ଏହାର ରଙ୍ଗ କଳା ଥିବାବେଳେ ପରେ ଏହାକୁ ଲାଲ ରଙ୍ଗ ଦିଆଯାଇଥିଲା। ଏହା ଉପରେ ହିଟଲରଙ୍କ ନାଁ ଲେଖାଯାଇଥିବା ବେଳେ ତାଙ୍କ ସମୟର ଶାସନର ଚିହ୍ନ ବି ରହିଛି। ଫେବୃଆରୀ 2017ରେ ଆମେରିକାରେ ଆୟୋଜିତ ହୋଇଥିବା ନିଲାମରେ ଆଡଲଫ ହିଟଲରଙ୍କ ଏହି ଟେଲିଫୋନ୍ 243,000 ଡଲାରରେ ନିଲାମ ହୋଇଥିଲା, ଅର୍ଥାତ୍ ପ୍ରାୟ ଭାରତୀୟ ଟଙ୍କା ହିସାବରେ 2 କୋଟି। ଅବଶ୍ୟ ଏହି ଫୋନ୍ଟିକୁ କିଏ କିଣିଛନ୍ତି ସେ ସମ୍ବନ୍ଧୀୟ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ମେରିଲାଣ୍ଡର ଆଲେକ୍ଜାଣ୍ଡର ଐତିହାସିକ ନିଲାମରେ ହୋଇଥିବା ତାଲିକା ଅନୁଯାୟୀ ଏହି ଫୋନ୍କୁ ୱେ ମାର୍ଚ ହିଟଲରଙ୍କୁ ଉପହାର ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ 2 ବର୍ଷ ମଧ୍ୟରେ ନାଜି ନେତା ହିଟଲରଙ୍କ ଦ୍ୱାରା ତାଙ୍କର ଅଧିକାଂଶ ଆଦେଶ ଜାରି କରାଯାଇଥିଲା। କ୍ୟାଟଲଗ ବର୍ଣ୍ଣନା ଅନୁଯାୟୀ 1945 ମସିହାରେ ଫୁହର ବଙ୍କରରୁ ଏହି ଫୋନ୍ ଉଦ୍ଧାର କରାଯାଇଥିଲା। ନିଲାମ ହାଉସ୍ ଅନୁଯାୟୀ ଯୁଦ୍ଧ ଶେଷ ହେବାର କିଛି ଦିନ ପରେ ଫିଲ୍ଡ ମାର୍ଶାଲ ବର୍ନାର୍ଡ ମଣ୍ଟଗୋମେରୀଙ୍କ ନିର୍ଦ୍ଦେଶରେ ବର୍ଲିନ ପରିଦର୍ଶନ କରିବା ସମୟରେ ବ୍ରିଟିଶ ଅଧିକାରୀଙ୍କ ରାଲଫ ରେନର ଏହି ଫୋନ୍କୁ ହିଟଲରଙ୍କ ବଙ୍କରରୁ ଉଦ୍ଧାର କରିଥିଲେ। 1977ରେ ପିତାଙ୍କ ମୃତ୍ୟୁ ପରେ ରାଲଫ ରେନରଙ୍କ ପୁଅ ରାନୁଲଫ ରେନର ଏହି ଫୋନ୍ର ଉତ୍ତରାଧିକାରୀ ହୋଇଥିଲେ। ନିଲାମ ହାଉସ୍ ଟେଲିଫୋନ୍କୁ ହିଟଲରଙ୍କ ବିନାଶର ମୋବାଇଲ ଉପକରଣ ବୋଲି ବର୍ଣ୍ଣନା କରିଥିଲା ଏବଂ ଏହାକୁ ସମ୍ଭବତଃ ସୃଷ୍ଟି କରିଥିବା ସବୁଠାରୁ ବିନାଶକାରୀ ଅସ୍ତ୍ର, ଯାହାଦ୍ୱାରା ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। Bureau report, K News Odisha.